ଏଠି କ'ଣ କରୁଛନ୍ତି?
ମଠର ଜ୍ୱାଇଁଙ୍କ ପାଇଁ ଖାସ୍ ମକର ଚାଉଳ ତିଆରି ହେଇଛି ନା, ଏବେ ସେଇ ଖାସ୍ ମକର ଚାଉଳ ଖାଇ ମଠର ଜ୍ୱାଇଁ ସ୍ୱର୍ଗକୁ ଯିବେ।
ଆରେ ରୁହନ୍ତୁ, କୁଆଡ଼େ ଚାଲି ଯାଉଛନ୍ତି? ନିଅନ୍ତୁ, ଆପଣଙ୍କ ପାଇଁ ମକର ଚାଉଳ। ଆରେ ନିଅନ୍ତୁ।
ମୋ ପାଇଁ?
ହଁ, ଆପଣଙ୍କ ପାଇଁ, ଖାଇଦିଅନ୍ତୁ।
ଇଏ ଦି ଜଣ ଏହି ଗିନାକୁ ଦେଖି ଏମିତି ଠରାଠରି କ'ଣ ହଉଛନ୍ତି? ଏମାନେ ତ ଦିବ୍ୟ ବାବୁଙ୍କୁ ଜୀବନରୁ ମାରିବା ପାଇଁ ପ୍ରତି ମୁହୂର୍ତ୍ତରେ ଚାହିଁକି ବସିଛନ୍ତି। ତେଣୁ ଲାଗୁଛି ଏଇ ମକର ଚାଉଳରେ ଏମାନେ କିଛି ଗଡ଼ବଡ଼ କରିଛନ୍ତି ବୋଧେ। ତେଣୁ ଏଇ ମକର ଚାଉଳ ଦିବ୍ୟ ବାବୁଙ୍କୁ ଦେବା ଜମା ଠିକ୍ ହେବନି।
କ'ଣ ହେଲା? ଆରେ ନିଅନ୍ତୁ ନା, ଏଇ ମକର ଚାଉଳ ଖାସ୍ ଆପଣଙ୍କ ପାଇଁ ତିଆରି ହେଇଛି। ଆରେ ନିଅନ୍ତୁ।
ହେ ଭଗବାନ, କ'ଣ ଏବେ ମୁଁ କରିବି? ଏ ମକର ଚାଉଳରେ ତ ମୋ ନିଜ ହାତରେ ଦିବ୍ୟ ପାଇଁ ବିଷ ମିଶେଇଛି, ୟାକୁ ମୁଁ ଏବେ ଖାଇବି କେମିତି?
ଆରେ କ'ଣ ଭାବୁଛନ୍ତି? ନିଅନ୍ତୁ। ଜେଜେ କହିଛନ୍ତି ଏଇ ଖାସ୍ ମକର ଚାଉଳ ମଠର ଖାସ୍ ଅତିଥିଙ୍କ ପାଇଁ। ନିଅନ୍ତୁ ନା।
ନାଇଁ ଗଣେଶ, ଏ ମକର ଚାଉଳ ଖାସ ଅତିଥି ପାଇଁ, ମାନେ ଦିବ୍ୟ ବାବୁଙ୍କ ପାଇଁ।
ହଁ ହଁ, ଏଇ ମକର ଚାଉଳ ତମେ ଦିବ୍ୟକୁ ଦିଅ, ଦିଅ, ଦିବ୍ୟ ପାଇଁ ସେଟା ହେଇଛି।
ଆରେ ନାଇଁ ନାଇଁ, ଦିବ୍ୟ ବାବୁଙ୍କ ଅପେକ୍ଷା ଆପଣ ବୟସରେ ବଡ଼ ଲାଗୁଛନ୍ତି, ଆଉ ଆପଣ ମଧ୍ୟ ଆମ ମଠର ଖାସ୍ ଅତିଥି।
ଜଣେ ବୟସ୍କ ଲୋକ ଥାଉ ଥାଉ କମ ବୟସ ଲୋକଙ୍କୁ ଖାଇବା ଦେବା ଉଚିତ ନୁହଁ।
ନାଇଁ, ମୁଁ ବୟସ୍କ ନୁହେଁ।
କଣ ଜେଜେ, ମୁଁ ଠିକ କହୁଛି ନା?
ଆଶ୍ଚର୍ଯ୍ୟ, ଜେଜେଙ୍କର ତ ଆଜି ମୌନ ବ୍ରତ, କିନ୍ତୁ ସେ କ'ଣ କହିବାକୁ ଚାହୁଁଛନ୍ତି ଦୃଷ୍ଟି ଦିଦି କେମିତି ବୁଝିଲେ? ଧନ୍ୟ ତମେ ଜେଜେ ନାତୁଣୀ। ଏମିତିରେ ବି ଦୃଷ୍ଟି ଦିଦି ଏ ମକର ଚାଉଳ ଦିବ୍ୟ ବାବୁଙ୍କୁ ଦଉଛନ୍ତି ମାନେ ଇଏ ପଛରେ ତ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।